ବିଦ୍ୟୁତ ତାର ନେଲା ଏକ ନିରୀହ ନାବାଳକର ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଛି ନାବାଳକ ଜୀବନ। ସୂଚନାଯୋଗ୍ୟ, ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ରତ୍ନଗିରି ପଞ୍ଚାୟତ ମାଳସାହି ଗ୍ରାମର ମନୋରଞ୍ଜନ ମଳିକ, ଯାହାଙ୍କ ବୟସ ମାତ୍ର 14 ବର୍ଷ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ବିଲରେ କାମ କରୁଥିବା ବେଳେ ପାଖରେ ସତେ ଯେମିତି ଅପେକ୍ଷା କରି ବସି ରହିଥିଲା ମୃତ୍ୟୁ। ବିଲ ନିକଟରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ମନୋରଞ୍ଜନ। ପରେ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ମନୋରଞ୍ଜନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶହ ଶହ ଲୋକେ ଏକାଠି ହୋଇ ବରୀ ତହସିଲ ପ୍ରମୁଖ ଉକ୍ତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏ ଘଟଣା ପାଇଁ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓ ସମ୍ପୂର୍ଣ୍ଣ ଦାୟୀ ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ନାରା ଦେଇଥିଲେ। ସେପଟେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିଲା। ପରେ ଘଟଣାସ୍ଥଳରେ ବରୀ ତହସିଲଦାର, ବରୀ ଥାନା ଅଧିକାରୀ, ବରୀ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ, ଯାଜପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିଥିଲେ ଏବଂ ଟାଟା ପାୱାର ପକ୍ଷରୁ 40,000 ଓ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା, ପରିବାରକୁ ଜଣକୁ ଚାକିରି ଦେବା ପାଇଁ ଚୁକ୍ତି ମଧ୍ୟ କରାଯାଇଥିଲା। ଏହାପରେ ରାସ୍ତାରୋକ ଉଠିଥିବା ବେଳେ
ମୁଁ ସନ୍ଧ୍ୟାରାଣୀ ମଲ୍ଲିକ, ଭୀମ ଆର୍ମି ଉପ ସଭାପତି, ଓଡ଼ିଶା। ଆକ୍ଚୁଆଲି ଆଜି ଆମେ ଏଠି ଏକାଠି ହେବାର କାରଣ ହେଉଛି, ଆମର ମନୋରଞ୍ଜନ ଭାଇ କାଲି ରାତିରେ କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଆମର ଏଠି ଆଜି ରାସ୍ତାରୋକ ହେବାର ଦାବି ହେଉଛି, ତାଙ୍କୁ କେମିତି ନ୍ୟାୟ ମିଳୁ, ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳୁ। ଆଉ ଆଜି ଯେଉଁ ଆମର ଟାଟା କମ୍ପାନୀର ଏଇ ଯେଉଁ ଲାପରବାହୀ ପାଇଁ ଆଜି ଆମେ ତାଙ୍କୁ ଦାୟୀ କରୁଛୁ। ଆଉ ଆମର ଯାହା ତିନୋଟି ଦାବି ଅଛି, ସେ ଦାବିକୁ ସରକାର ମାନି ନିଅନ୍ତୁ ଯଥାଶୀଘ୍ର। ଏ ଦାବି ଯଦି ନ ପୂରଣ ହେଉଛି, ତାହେଲେ ଆମେ ରାଜରାସ୍ତାରେ ଏଠି ଆଜି ଇଏ ହେଇଛି, କାଲି ରାଜରାସ୍ତାରେ ପୁଣି ନିଆଁ ଜଳିବ। ଆଉ ସମସ୍ତେ ମା ଭଉଣୀମାନେ ଯେତେବେଳେ ଯାଏ ନ୍ୟାୟ ନ ମିଳିଛି, ଆମେ ସମସ୍ତେ ଏକାଠି ହୋଇ ଏମିତି ଇଏ କରିବୁ। ଆମର ଦାବି ହେଉଛି, ଆପଣ ଜେଇ, ଆପଣଙ୍କର ଯେତିକି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଏଇଠି ଯେଉଁମାନେ ଅଛନ୍ତି କାର୍ଯ୍ୟରତ, ସମସ୍ତଙ୍କୁ ଗିରଫ, ନିଲମ୍ବିତ। ଆଉ ଆପଣଙ୍କର 50 ଲକ୍ଷ ଟଙ୍କା ଆମ ମୃତ୍ୟୁର ବାପା ମା, ତାଙ୍କର ମୃତଙ୍କ ବାପା ମାଆଙ୍କୁ ମିଳୁ। ଆଉ ରହିଲା ତାଙ୍କ ପରିବାରର ଜଣଙ୍କୁ ଚାକିରି। ଆମର ଏଇଟା ହେଉଛି ଦାବି। ଆଉ ଏ ଦାବି ଆପଣ ମାନି ନେବା ଆପଣମାନଙ୍କ ପାଇଁ।
ରାସ୍ତା ରୋକ କରିଛନ୍ତି, ଏହା କେତେ ସମୟ ଧରି ଚାଲିବ?
ଏଇଟା ଯେତେବେଳେ ଯାଇ ଆମ ଦାବି ନ ପୂରଣ ହେଇଛି, ଆମ ରାସ୍ତା ସେମିତି ଆମେ ଏଇ ରାସ୍ତାରେ ବସି ରହିବୁ। ଆଉ ଯେତେବେଳେ ଯାଏ ଏଠି ଇଏ ନ ଶୁଣିଛନ୍ତି ଆପଣମାନେ।
ଘଟଣା ଘଟିଯାଇଥିଲା, ଏ ଯେଉଁ ରାସ୍ତା ରୋକ କରାଯାଇଥିଲା ଗ୍ରାମବାସୀ ତରଫରୁ, ଏ କ'ଣ ପ୍ରଶାସନ ତରଫରୁ କ'ଣ କରିଛନ୍ତି?
ନାଇଁ, ସେ ଯେଉଁ ମନୋରଞ୍ଜନ ମଲ୍ଲିକ ବୋଲି ଯେଉଁ ପିଲାଟି କାଲି ମରିଯାଇଥିଲା, ତାର ବାପାର ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ର ତଦନ୍ତ ଚାଲିଛି ଏବଂ କିଛି ଲୋକ ତାଙ୍କର ଆଜି ଆସିକି ଆମର ବରି ମାଉଣ୍ଟ ରାସ୍ତା ରୋକ କରିଥିଲେ। ତାଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ହଟିଛି। ଆର୍ଥିକ ସହାୟତା ଆମର ଟାଟା ପାୱାର ତରଫରୁ ଏବଂ ତହସିଲଦାର ତାଙ୍କ ରେଡ଼କ୍ରସ୍ ତରଫରୁ କିଛି ଦେଇଛନ୍ତି ଏବଂ ଇନଭେଷ୍ଟିଗେସନ୍ ଆମେ ଠିକ୍ ସଠିକ୍ ଭାବରେ କରିବୁ।
ତାଙ୍କର ତିନି ଦାବି ରହିଥିଲା କି ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯିବା ପାଇଁ, କ'ଣ
ସେଇଟା ତାଙ୍କ ଭିତରେ ଟାଟା ପାୱାର ହେଲା ତାଙ୍କ ସାଙ୍ଗରେ ନେଗୋସିଏସନ୍ କରିଛନ୍ତି। ସେ ପର ମୁହୂର୍ତ୍ତରେ ତାକୁ କିଛି ଏନଗେଜମେଣ୍ଟ ଦେବେ।
ମୁଁ ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ପୂର୍ବତନ ସଭାପତି। ଦେଖନ୍ତୁ, ଆମର ବରୀ ଅଞ୍ଚଳର ମାତ୍ର 14 ବର୍ଷର ଜଣେ ବାଳକ ଆଜି ଏ ବିଦ୍ୟୁତ ବିଭାଗର ବେଫିକର ମନୋଭାବ ଯୋଗୁଁ ତାର ଜୀବନ ହରାଇଛି। ଗୋଟେ ପରିବାର ତାର ବଡ଼ ପୁଅକୁ ହରାଇଛି ଏବଂ ବରୀ ତାର ଗୋଟେ କୃତି ସନ୍ତାନ ଆଗାମୀ ଦିନରେ ହେଇଥାନ୍ତା, ତାକୁ ହରାଇଛି। ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ଏ ଯେଉଁ ବିଦ୍ୟୁତ ବିଭାଗ ଟାଟା କମ୍ପାନୀର ଯେଉଁ ବେଫିକର ମନୋଭାବର ଦୃଢ଼ ନିନ୍ଦା କରିବା ସହିତ ଯେଉଁ ଜେଇ ସେଠି ଦାୟିତ୍ୱରେ ଥିଲେ, ଯେଉଁ ଲାଇନମ୍ୟାନ୍ ସେ ଦାୟିତ୍ୱରେ ଥିଲେ ମେଣ୍ଟେନାନ୍ସ କରିବାରେ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି। ଏବଂ ସେ ଯେଉଁ ଅମୂଲ୍ୟ ଜୀବନ ଯାଇଛି, ସେ ତ ଆମେ ଫେରି ପାଇବା ସମ୍ଭବ ନୁହେଁ। ତେଣୁ ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଁ ଏଠି ଦାବି କରୁଛି ଆପଣମାନଙ୍କ ମାଧ୍ୟମରେ। ଏବଂ ପୁନଶ୍ଚ 24 ଘଣ୍ଟା ଭିତରେ ଯେତେ ବରୀରେ 11 କେଭି ଲାଇନ୍ ଯେଉଁଠି ଓଳି ଆଳିକି ଅଛି, ମେଣ୍ଟେନାନ୍ସ ଜନିତ ସମସ୍ୟା ଅଛି, ତାକୁ ତୁରନ୍ତ ପୂରଣ ଯୁଦ୍ଧକାଳୀନ ଭିତରେ ପୂରଣ କରିବା ପାଇଁ ମୁଁ ଦାବି କରୁଅଛି। ଏଇଟା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବିଭାଗୀୟ ଅଧିକାରୀ ଏଠି ଆସିକି ସିଏ ଯେଉଁ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ତାର କ୍ଷତିପୂରଣ ବାବଦକୁ, ନିଶ୍ଚିତ ଭାବରେ ସେତେବେଳେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାସ୍ତାରୋକ ଚାଲିବ।
ଅଭିଯାନ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା। ଆଜି ବରୀ ଡିଭିଜନରେ ଯେଉଁ ବରୀ ଇଲେକ୍ଟ୍ରିକ୍ ଡିଭିଜନରେ ଯେଭଳି ଜେଇଙ୍କ ଏବଂ ଏସ୍ଡିଓଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମରେ ଏ ବରୀ ବ୍ଲକର ମାଳ ଗ୍ରାମର ମନୋରଞ୍ଜନ ମଲ୍ଲିକ, ଏକ 15 ବର୍ଷର ବାଳକ, ଏ କରେଣ୍ଟରେ ଆତ୍ମହତ୍ୟା ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଏଇ ଯେଉଁ ମୃତ୍ୟୁବରଣର କାରଣ ହେଉଛି ଆପଣଙ୍କର ଏସ୍ଡିଓ ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ଜେଇ। ତେଣୁ ଆମେ ଡିମାଣ୍ଡ କରୁଛୁ, ଏଇ ଯେଉଁ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା ମିଳିବା, ତତ୍ ସହିତ ଆପଣଙ୍କର ଜେଇ ଏସ୍ଡିଓକୁ ଚାକିରିରୁ ନିଲମ୍ବିତ, ତତ୍ ସହିତ ସେମାନଙ୍କୁ 302 ଦଫାରେ ଗିରଫ କରି ତାକୁ ଜେଲ୍ ପଠାଇବାକୁ ଆମର ଦାବି। ଆମେ ଦାବି କରୁଛୁ ଯେ ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ଏଇ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେଭଳି ଟାଟାର ଏକଛତ୍ରବାଦ ନୀତି ଏବଂ ସାଧାରଣ ଜନତା ସେଥିରେ ଅହରହ ତଡ଼ୁପଛନ୍ତି, ତେଣୁ ସାଧାରଣ ଜନତାକୁ କେମିତି ନ୍ୟାୟ ମିଳିବ ଏବଂ ସେ ପରିବାରକୁ କେମିତି ସରକାରୀ ସୁବିଧା ମିଳିବ, ତାକୁ କେମିତି ତାର ପରିବାର ନ୍ୟାୟ ସହିତ ଜଣେ ଟାଟା କମ୍ପାନୀରେ ଚାକିରି ପାଇବ ଏବଂ ତାକୁ 50 ଲକ୍ଷ ଟଙ୍କା ମିଳିବ, ଇଏ ହେଉଛି ଆମମାନଙ୍କର ଦାବି। ଯେଉଁ ପର୍ଯ୍ୟନ୍ତ ଏ ଆପଣମାନଙ୍କର କହିବାକୁ ଚାହୁଁଛୁ ମାଧ୍ୟମରେ, ଯେଉଁ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି ଏବଂ ତାକୁ 50 ଲକ୍ଷ ଟଙ୍କାର ସହାୟତା ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ଜିଲ୍ଲାପାଳ ଏବଂ ଇଲେକ୍ଟ୍ରିକ୍ ଡିଭିଜନ ଦେବା ପାଇଁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ହଟିବୁ ନାହିଁ। ଇଏ ହେଉଛି ଆମର ଦାବି। ସେ ପରିବାରକୁ ନ୍ୟାୟ ମିଳୁ ଏବଂ ମନୋରଞ୍ଜନ ଯେଉଁ ମଲ୍ଲିକ ତା ଯେଉଁ ମୃତ୍ୟୁବରଣ ହୋଇଗଲା, ଚାଲିଗଲା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟରେ, ତାକୁ ନ୍ୟାୟ ମିଳିବା ଏବଂ ସେ ମାଆର ଯେଉଁ କୋଳ ଖାଲି ହେଇଗଲା ତାକୁ ନ୍ୟାୟ ମିଳିବା ଆମର ହେଉଛି ଦାବି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।